ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ 2018 ବର୍ଷ ନେଲା ବିଦାୟ। 2019 ନୂତନ ବର୍ଷ ଅବସରରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ। ସମଗ୍ର ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଏବଂ ଏଥିସହ ଅନ୍ୟାନ୍ୟ ଖବର।
It's time for a new year. 10 seconds and counting.
ବିଦାୟ ନେଇଛି ଇଂରାଜୀ ବର୍ଷ 2018। ଧରାପୃଷ୍ଠରେ ପ୍ରବେଶ କରିଛି ଇଂରାଜୀ ନବବର୍ଷ 2019। ସୋମବାର ରାତିରେ ନୂଆବର୍ଷକୁ ସ୍ୱାଗତ କରିବା ନିମନ୍ତେ ସମସ୍ତେ ଅତ୍ୟନ୍ତ ତତ୍ପର ଥିବା ପରିଲକ୍ଷିତ ହୋଇଥିଲା। ବଡ଼ଦାଣ୍ଡଠାରୁ ଆରମ୍ଭ କରି ବେଳାଭୂମି ପର୍ଯ୍ୟନ୍ତ ସର୍ବତ୍ର ଗହଳି ଚହଳି ପରିଲକ୍ଷିତ ହୋଇଥିଲା। ନୂତନ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ବହୁ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ଥାନାମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ପୁରୀ କ୍ଲବ ସମେତ କେତେକ ହୋଟେଲରେ ଜିରୋ ଆୱାରକୁ ସ୍ୱାଗତ କରିବା ନିମନ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୂତନ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ବେଳାଭୂମି ସମେତ ସହରର ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଥିଲା। କେତେକ ହୋଟେଲରେ ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା ସହ ବଲିଉଡ ଓ ଅଲିଉଡର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା।
31st ପାଳନ କରିବା ପାଇଁ ବହୁତ ବଢ଼ିଆ ଗୋଟେ ପୁଲ୍ ସାଇଡ୍ ଡିଜେ ମ୍ୟୁଜିକ୍, ଗୋଟେ ଲାଭିଶ ବୁଫେ ଗୋଟେ କରିଛୁ ଆମେ। ଗେଷ୍ଟ ମାନେ ବହୁତ ଆନନ୍ଦ କରୁଛନ୍ତି। ଆପଣ ଦେଖିପାରୁଥିବେ ପଛରେ କେତେ ବଢ଼ିଆ ଚାଲିଛି। ଖାଇବା ପିଇବା ଆମର ପୁରା ବହୁତ ପ୍ରକାରର ଆଇଟମ୍ ଅଛି, starting from soup with lot of varieties, at least 8 varieties of starter, main course ବି 8-10 ଭେରାଇଟିର ଅଛି, ଡେଜର୍ଟ ମେନୁ 6-7 ଭେରାଇଟିର ଅଛି। ମାନେ ବହୁତ ବଢ଼ିଆ ଲାଇଭ୍ ଅଛି, ବହୁତ ବଢ଼ିଆ ରେସ୍ପନ୍ସ, ମାଇଣ୍ଡ ବ୍ଲୋଇଂ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ବଢ଼ିଆ ରେସ୍ପନ୍ସ ହବ। ଟିଲ୍ ଇଭିନିଂ ଆମେ ଭାବୁଥିଲୁ ଯେ କ'ଣ ହବ, how is the footfall going to happen, but it is really awful, ମାନେ ବହୁତ ବଢ଼ିଆ response.
Amazing, and we have evening tonight. So it's wonderful with my friends and family. Happy New Year, 2019 rocks. तो बहुत जोर से पार्टी चल रहा है, बहुत अच्छा है। इधर का अरेंजमेंट भी बहुत अच्छा है। इससे पता चल रहा है कि 2019 will be a great year ahead. Thank you. And बहुत मजा आଉଛି and we are going to have a great night ahead.
ନୂତନ ବର୍ଷକୁ ସ୍ୱାଗତ କରି ବଡ଼ଦାଣ୍ଡର ଫୁଲ ବ୍ୟବସାୟୀମାନଙ୍କ ନିକଟରେ ଫୁଲତୋଡ଼ା କିଣିବା ନିମନ୍ତେ ଗ୍ରାହକମାନଙ୍କର ଭିଡ଼ ଲାଗିଥିଲା। ଦୋକାନୀମାନେ ମଧ୍ୟ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ନିଜ ନିଜର ଦୋକାନ ସମେତ ସଂଲଗ୍ନ ଅଞ୍ଚଳକୁ ଆକର୍ଷଣୀୟ ଢଙ୍ଗରେ ସଜାଇଥିଲେ। ସୁସଜ୍ଜିତ ଲଭର୍ସ ପଏଣ୍ଟ ଓ ଫୁଲ ଚାଳିମାନଙ୍କ ସମ୍ମୁଖରେ ସେଲ୍ଫି ନେବା ନିମନ୍ତେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଗହଳି ଲାଗି ରହିଥିଲା। ନୂତନ ବର୍ଷ ଶୁଭେଚ୍ଛାର ଆଦାନ ପ୍ରଦାନ ପାଇଁ ସହରରେ ଖୋଲିଥିବା କିଛି ହାତଗଣତି ଗ୍ରିଟିଂସ୍ ଦୋକାନରେ ମଧ୍ୟ ଭିଡ଼ ଦେଖାଦେଇଥିଲା। ଫେସବୁକ୍ ଓ ହ୍ୱାଟ୍ସଆପ୍ ସମେତ ସୋସିଆଲ ମିଡିଆର ଯୁଗରେ ମଧ୍ୟ ଯେ ଗ୍ରିଟିଂସ୍ କାର୍ଡ ତଥାପି ତାର ସ୍ଥାନ ବଜାୟ ରଖିଛି, ଏହା ପ୍ରମାଣିତ ହୋଇଥିଲା। ସେହିଭଳି ଉପହାର ବା ଗିଫ୍ଟ ଦୋକାନମାନଙ୍କରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା।
ସୋମବାର ରାତିର ରଙ୍ଗାରଙ୍ଗରେ ଦୁଲୁକିଥିଲା ସହର। ପ୍ରଶାସନିକ କଟକଣା ଓ ପ୍ରବଳ ଶୀତ ପ୍ରବାହ ଯଦିଓ ଜନସାଧାରଣ, ବିଶେଷ କରି ଯୁବକ ଯୁବତୀ ଓ ମଦ୍ୟପଙ୍କ ଉତ୍ସାହରେ କିଛିଟା ଭଟ୍ଟା ପକାଇଥିଲା, ତେବେ ବି ପର୍ଯ୍ୟଟକମାନଙ୍କ ସମେତ ବହୁ ସ୍ଥାନୀୟ ବ୍ୟକ୍ତି ସହରର ବିଭିନ୍ନ ହୋଟେଲରେ ଚାଲିଥିବା ନ୍ୟୁ ଇୟର ପାର୍ଟିରେ ଯୋଗଦାନ କରିଥିଲେ। ରଙ୍ଗୀନ ଆଲୋକ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ସ୍ୱାଦିଷ୍ଟ ଖାଦ୍ୟ ପାନୀୟରେ ପାର୍ଟିଗୁଡ଼ିକ ବେଶ୍ ଜମିଥିଲା। ଅନ୍ଧାର ରାତ୍ରିରେ ସୁସଜ୍ଜିତ ହୋଟେଲଗୁଡ଼ିକ ନୂଆ ବୋହୂ ଭଳି ପ୍ରତୀୟମାନ ହୋଇଥିଲେ। ପୁରୀ କ୍ଲବ ପରିସରରେ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା ନବବର୍ଷର ସ୍ୱାଗତ ଉତ୍ସବ। ରାତି ବଢିବା ସାଙ୍ଗକୁ ଡିଜେ ସଙ୍ଗୀତର ତାଳେ ତାଳେ କ୍ଲବର ସଦସ୍ୟ, ସେମାନଙ୍କର ପରିବାର ବର୍ଗ ନାଚି ନାଚି ନୂତନ ବର୍ଷକୁ ସ୍ୱାଗତ କରିଥିଲେ। କ୍ଲବର ସଭାପତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ।
2018କୁ ସମାପ୍ତି ଆଉ 2019କୁ ସ୍ୱାଗତ କରିବା ପାଇଁ ଆମ ପୁରୀ କ୍ଲବର ସବୁ ମେମ୍ବର ଆଉ ତାଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ଙ୍କ ଫ୍ୟାମିଲିକୁ ଆମେ ଇନଭାଇଟ୍ କରିଛୁ। ଆମର ଏଠି ସଙ୍ଗୀତାନୁଷ୍ଠାନ ହେଉଛି, ଡିଜେ ହେଉଛି ଆଉ ସ୍ନାକ୍ସ ଫ୍ନାକ୍ସ ହେଇକିରି ଆମେ ଗୋଟେ ବନ୍ଧୁତ୍ୱ ଭାଇଚାରା ଭିତରେ। ନନଭେଜ, ଭେଜ, ଆଜି ଯେହେତୁ ମଣ୍ଡେ, ସୋମବାର, ଶୁଦ୍ଧ ଶାକାହାରୀ ଭୋଜନର ବି ବ୍ୟବସ୍ଥା କରାଯାଇଛି।
ମଧ୍ୟରାତ୍ରି ପରେ ପରେ ରାତି 12ଟା 17 ମିନିଟ୍ରେ ଭକ୍ତଙ୍କ ନିମନ୍ତେ ଖୋଲିଥିଲା ଶ୍ରୀମନ୍ଦିର ସିଂହଦ୍ୱାରର ମୁଖ୍ୟ ଫାଟକ। ପରେ ପରେ ଭକ୍ତଗଣ ଲମ୍ବା ବ୍ୟାରିକେଡରେ ବୁଲି ବୁଲି ଯାଇ ଠାକୁରମାନଙ୍କୁ ଦର୍ଶନ କରିବା ସହ ମାଗି ଆଣିଥିଲେ ବର୍ଷସାରା ପାଇଁ ସୁଖ, ଶାନ୍ତି ଓ ପ୍ରଗତି। ନୂଆବର୍ଷ ଅବସରରେ ଦିନସାରା ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ନିମନ୍ତେ ପୁରୀରେ 50 ପ୍ଲାଟୁନ ପୁଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ସିଟ୍ ପ୍ରତିନିଧି ବୋର୍ଡ ପକ୍ଷରୁ ଚଳାଯାଉଥିବା ଚପଲ ଷ୍ଟାଣ୍ଡ ସେବା ସହ ଶ୍ରୀନଅର ସମ୍ମୁଖରେ ପୌର ସଂସ୍ଥା ପକ୍ଷରୁ ମଧ୍ୟ ଧାଡ଼ି ହୋଇ ଅସ୍ଥାୟୀ ଚପଲ ଓ ଜୋତାର ଷ୍ଟାଣ୍ଡ ଖୋଲାଯାଇଥିଲା। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ନାମରେ ପ୍ରତିଦିନ ନିଜ ନିଜ ଘରେ ହୁଣ୍ଡି ବସାଇ କିଛି ଅର୍ଥ ଦାନ କରନ୍ତୁ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇଥିବା ଅନେକ ଭକ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଖୋଲିଥିବା ଷ୍ଟଲରେ ନିଜ ସାଙ୍ଗରେ ଆଣିଥିବା ଅର୍ଥ ଦାନ କରିଥିଲେ। ଦିନସାରା ପୁରୀ ସହରରେ ଭିଆଇପି ମାନଙ୍କ ସହ ଆସିଥିବା ପୁଲିସ ପାଇଲଟ ଗାଡ଼ିର ସାଇରନରେ ଗୁଞ୍ଜରିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ବିଚାରପତି ପୁରୀକୁ ଆସିଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ପରିଲକ୍ଷିତ ହୋଇଛି। ଅପରାହ୍ନ 12ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପୁରୀରେ ପହଞ୍ଚି ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆପାଟ ପ୍ରଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଅସୁସ୍ଥତା କାରଣରୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ନ ଯାଇ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିପୀଠରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଭୁବନେଶ୍ୱରକୁ ଫେରିଯାଇଥିଲେ।
Best wishes to everyone for a very happy new year.
ବିଧାୟକ ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କୁମୁଟି ସାହିସ୍ଥ ବାସଭବନରେ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ନିମନ୍ତେ ଆସିଥିବା ଜନସାଧାରଣଙ୍କ ଗହଳି ଲାଗି ରହିଥିଲା। ସରକାରୀ ଅଧିକାରୀ ଓ କର୍ମଚାରୀ, ଦଳୀୟ କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଆଦି ଦଳ ଦଳ ହୋଇ ଆସି ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍ପି ଡାକ୍ତର ସାର୍ଥକ କୁମାର ଷଡ଼ଙ୍ଗୀ ମଧ୍ୟ ପୁରୀବାସୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଏହି ପବିତ୍ର ପୁରୀର ସମସ୍ତ ଜନସାଧାରଣଙ୍କୁ ନୂଆବର୍ଷ 2019ର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆଗାମୀ ବର୍ଷ 2019 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ନବବର୍ଷ ପାଇଁ ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ନବବର୍ଷ ସୁଖମୟ, ସମୃଦ୍ଧିମୟ ଓ ଶାନ୍ତିମୟ ହେଉ ଏବଂ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପୁରୀ ସହରରେ ଆଧ୍ୟାତ୍ମିକତା ଏବଂ ଯେଉଁ ଟୁରିଷ୍ଟ ଫ୍ଲୋ ସବୁ ଯେମିତି ଚାଲିଛି ସେମିତି ଚାଲୁ।
ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ, ଶୁଭେଚ୍ଛୁ ଓ ବିଜ୍ଞାପନଦାତାଙ୍କୁ ଅଜସ୍ର ଶୁଭେଚ୍ଛା ଜ୍ଞାପନ କରିବା ସହ ଏହି ବର୍ଷଟି ସମସ୍ତଙ୍କ ନିମନ୍ତେ ଖୁସି, ଶାନ୍ତି, ପ୍ରଗତି ଓ ସୌହାର୍ଦ୍ଦ୍ୟର ବର୍ଷ ହେବା ନିମନ୍ତେ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। Happy new year.
ନମସ୍କାର। ଇଂରାଜୀ ନୂଆବର୍ଷ 2019 ଆମମାନଙ୍କ ପାଇଁ ବହୁତ ଆଶା, ଆନନ୍ଦ ନେଇ ଆସିଛି। ଏ ଅବସରରେ ମୁଁ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ, ଶୁଭେଚ୍ଛୁ, ବିଜ୍ଞାପନଦାତା, ଜିଲ୍ଲା ପ୍ରଶାସନ, ହାଥୱେ ଇଷ୍ଟର୍ଣ୍ଣ ମିଡ଼ିଆ, ଆମର ସମସ୍ତ ଦୃଷ୍ଟି ଓ ଶାନ୍ତି ପରିବାରର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏ ବର୍ଷଟି ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଏହା ହିଁ କାମନା କରୁଛି। ଜୟ ଜଗନ୍ନାଥ।
ସୋମବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ରାତ୍ରିକାଳୀନ ଆହାର ଯୋଜନା। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର 56ଟି ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ରାତ୍ରିକାଳୀନ ଆହାର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏହି ଯୋଜନାରେ 250 ଜଣ ବ୍ୟକ୍ତିଙ୍କୁ 5 ଟଙ୍କାରେ ଭାତ ଡାଲମା ପ୍ରଦାନ କରାଯିବ। ସରକାରୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ଅନ୍ୟାନ୍ୟ ଜନସାଧାରଣ ଏଣିକି ଯୋଜନା କାରଣରୁ ଆଉ ରାତ୍ରିର ଖାଇବା ପାଇବା ନିମନ୍ତେ କଲବଲ ହେବେ ନାହିଁ। ପ୍ରାତଃ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ଆହାର କେନ୍ଦ୍ରରେ ଏହି ସୁବିଧା ମିଳିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଏନଫୋର୍ସମେଣ୍ଟ ଅଫିସର ଶ୍ୟାମସୁନ୍ଦର ମହାପାତ୍ର, ଏପିଡି ପ୍ରସନ୍ନ କୁମାର ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ସାମନ୍ତରାୟଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ।
ଚାଲିଛି, ସେଥିରୁ 56ଟି ଆହାର କେନ୍ଦ୍ରରେ ରାତ୍ରବେଳା ମଧ୍ୟ 5 ଟଙ୍କାରେ ଖାଦ୍ୟ ଯୋଗାଣ ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ କୃତଜ୍ଞ। ଏବଂ ପୁରୀରେ ଆମର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରରେ ମଧ୍ୟ ଆଜିଠାରୁ ରାତିରେ ଖାଇବା ବ୍ୟବସ୍ଥା ମଧ୍ୟ ମିଳିବ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।